ନମସ୍କାର, ଜୟ ଶ୍ରୀକୃଷ୍ଣ। ଜୀବନର କିଛିଟା ରାସ୍ତାରେ ଏକା ହିଁ ଚାଲିବା ପାଇଁ ହୁଏ ଆଜ୍ଞା। ନା ସେଠି କୌଣସି ସାଙ୍ଗସାଥି ଥାଆନ୍ତି, ନା ଆଉ କୌଣସି ପରିବାର ଥାଏ। ବାସ୍ ଆପଣମାନଙ୍କର ମନୋବଳ ଓ ଅଦମ୍ୟ ଶକ୍ତି ରହିଥାଏ। ସେଇ ଲୋକଙ୍କ ସହ ଗଢ଼ି ହୋଇଥିବା ସମ୍ପର୍କ ଆଜି ମୁଁ ସାରିଦେଲି ବନ୍ଧୁ, ଯେଉଁ ଲୋକଙ୍କ ସହ ମିଶିଲା ପରେ ଲାଗିଥିଲା ଏମାନେ ସାରା ଜୀବନ ସମ୍ପର୍କରେ ରହିବେ। ଆପଣ କୌଣସି କଥାର ଗର୍ବ ଆଉ କୌଣସି କଥାର ବି ଅହଙ୍କାର କରନ୍ତୁ ନା କାହିଁକି, ସେ ଆପଣଙ୍କୁ ସର୍ବନାଶ କରିଦେବ। ଏବଂ ନା କୌଣସି ହାତର ଆବଶ୍ୟକ ଅଛି, ନା ଆଉ କୌଣସି ସାହାରାର ଆବଶ୍ୟକ ଅଛି। ଏବଂ ମଣିଷ ଶରୀରର ପ୍ରଶ୍ୱାସ ଆଉ ନିଶ୍ୱାସ ଚାଲିଯିବ ଗୋଟେ ଛୋଟ କଥାଟିଏ ହୋଇଥାଏ ଆଜ୍ଞା। ଯେତେବେଳେ ମଣିଷକୁ ନିଜ ଲୋକେ ଛାଡ଼ି ଦେଇଥାନ୍ତି, ସେ ବି କୌଣସି ମୃତ୍ୟୁଠାରୁ କମ୍ ହୋଇନଥାଏ। ଏଇ କଥାଟିଏ କହୁଛି ଆଜ୍ଞା, କେବଳ ନିଜ ଲୋକ ହିଁ ମଣିଷର ମନେ ପଡ଼ନ୍ତି ବନ୍ଧୁ, ପର ଲୋକମାନେ ମଧ୍ୟ ମନେ ପଡ଼ନ୍ତି। ଥରେ ସେମାନଙ୍କ ସହ ହୃଦୟ ମିଶି ଯାଉନା ଥରେ। ଯଦି ଆପଣଙ୍କ ଜୀବନରେ ଆବଶ୍ୟକ ଥିବା କୌଣସି ଲୋକଙ୍କୁ ଟିକେ ସାହାଯ୍ୟ କରୁଛନ୍ତି, ତେବେ ହୁଏତ ଆପଣଙ୍କ ପାଖରୁ ଧନ ଯାଇପାରେ, କିନ୍ତୁ ଲକ୍ଷ୍ମୀ କେବେ ବି ଯାଆନ୍ତି ନାହିଁ। କେବେ ବି କୌଣସି ମଣିଷକୁ ଖୋଜିବା ପାଇଁ ଆପଣ ବାହାରକୁ ବାହାରି ଯିବେ ନାହିଁ, କାହିଁକି ନା ଆଜିକାଲି ଦୁନିଆରେ ମଣିଷମାନେ ହଜନ୍ତି ନାହିଁ, ବରଂ ବଦଳି ଯାଆନ୍ତି। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, କେବେ ବି କୌଣସି ଲୋକର ମନକୁ କଷ୍ଟ ଦେଇ ଜୀବନରେ କେବେ ବି ଖୁସି ହେବେ ନାହିଁ, କାହିଁକି ନା ହୁଏତ ଏ ଦୁନିଆରେ ଲୋକେ ଦୁର୍ବଳ ହୋଇପାରନ୍ତି, କିନ୍ତୁ ଦୁନିଆରେ ବନେଇଥିବା ସେଇ ଭଗବାନ କେବେ ବି ଦୁର୍ବଳ ନୁହନ୍ତୁ। ସେହିପରି ଯେଉଁମାନେ ଆପଣଙ୍କୁ ଭୁଲିଗଲେ, ଆପଣ ମଧ୍ୟ ତାଙ୍କୁ ଭୁଲି ଯାଆନ୍ତୁ। ଦେଖିବ, ଜୀବନରେ ଖୁସିରେ ରହିବାର ଏଇ ହେଉଛି ମୂଳ ମନ୍ତ୍ରକୁ ଆପଣ ମଧ୍ୟ ଆପଣାଇ ନିଅନ୍ତୁ। ସେହିପରି ଆଜିକାଲି ଦୁନିଆରେ କୌଣସି ଗୋଟେ ଝିଅ ଗୋଟେ ଗରିବ ପୁଅର ହାତ ଧରି ସାରା ଜୀବନ ଚାଲିବା ପାଇଁ ପ୍ରସ୍ତୁତ ନୁହେଁ। ଯଦି ଭଲ ପାଇବା ପାଇଁ ଚାହୁଁଛ, ତେବେ ପ୍ରଥମେ ପଇସା କମେଇ ଦିଅ। ଏବଂ ଯଦି କୌଣସି ଗୋଟେ ଝିଅ ସୁନ୍ଦର ଅଛି ଆଉ ପୁଅଟିଏ ଧନ୍ୟବାନ ଅଛି, ତେବେ ସେମାନଙ୍କ ଭିତରେ ଭଲ ପାଇବା ହେବା ପାଇଁ କେବେ ବି ସମୟ ଲାଗିନଥାଏ। ଆଉ ବାକି ରହିଲା ଗରିବଙ୍କ ସହ ଭଲ ପାଇବା, ତାହା କେବଳ ସିନେମାରେ ହିଁ ଦେଖିବାକୁ ମିଳେ ବନ୍ଧୁ। ଏବଂ ଯଦି କୌଣସି ମଣିଷ ଆପଣଙ୍କ ଜୀବନରୁ ଯିବା ପାଇଁ ଚାହୁଁଛି, ତେବେ ଆପଣ ତାକୁ ଯିବାକୁ ଦେଇଦିଅନ୍ତୁ। ଏବଂ ଭଲ ସ୍ତ୍ରୀ ଲୋକଙ୍କୁ କେବେ ବି ଚାନ୍ଦ ଆଉ ତାରାର ଆବଶ୍ୟକ ନାହିଁ ଆଜ୍ଞା, କେବଳ ନିଜ ପତି ପତ୍ନୀଙ୍କ ସମ୍ମାନ ଆଉ ଭଲ ପାଇବାର ଆବଶ୍ୟକ ରହିଛି। ଆଜିକାଲି ଦୁନିଆରେ ଗୋଟେ ନିରାଟ ସତ କଥା କହୁଛି ମୁଁ ଆପଣଙ୍କୁ, ଯେତେବେଳେ ଆପଣଙ୍କ କୌଣସି ଲୋକଙ୍କ ଆବଶ୍ୟକ ଠାରୁ ଅଧିକ ଭଲ ପାଇବା ଦେବେ। ଏବଂ ଜୀବନର ଅନୁଭବରୁ କହୁଛି ଆଜ୍ଞା, ଜୀବନରେ ବେଳେବେଳେ ବହୁତ ଜିନିଷ ଆମ ହାତ ଛାଡ଼ି ଚାଲି ଯାଇଥାଏ। ସେହିପରି ଆମ ସ୍ୱପ୍ନ, ଆମ ଭବିଷ୍ୟତ ଆଉ ଆମ ନିଜ ଲୋକମାନେ ମଧ୍ୟ। ସେହିପରି ଆଜିକାଲି ଦୁନିଆରେ ସତ୍ୟ ବଚନ କହୁଥିବା ଲୋକେ କାହା ହୃଦୟରେ ସେତେଟା ଜାଗା ତିଆରି କରିପାରନ୍ତି ନାହିଁ ଏବଂ ଯେତେ ଜାଗା ଆଜିକାଲି ଲୋକେ ଚାଲାକ କରିଦିଅନ୍ତି। ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ବନ୍ଧୁ ଧନୀ ହେବା ଗରିବ ଏ କଥାର କୌଣସି ଆବଶ୍ୟକ ନାହିଁ, କିନ୍ତୁ ଆପଣଙ୍କର ଅସୁବିଧା ସମୟରେ ସେ ଆପଣଙ୍କ ପାଖେ ରହୁଛି ନା ନାହିଁ, ସେ କଥାର ଆବଶ୍ୟକ ଅଛି। ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ହୁଏତ ଆପଣଙ୍କର ଅନୁମାନ ଭୁଲ ହୋଇପାରେ, କିନ୍ତୁ ଅନୁଭବ କେବେ ବି ଭୁଲ ହୋଇପାରେ ନାହିଁ। ଅନୁମାନ ତ ଆମର ଗୋଟେ ମନର କଳ୍ପନା, କିନ୍ତୁ ଅନୁଭବ ଆମ ଜୀବନରେ ପାଇଥିବା ଶିକ୍ଷାରୁ ହିଁ ମିଳିଥାଏ। ସେହିପରି ଆପଣଙ୍କ ଜୀବନରେ ସବୁବେଳେ ଗୋଟେ ଗୋଟେ କଥା ମନେ ରଖିଥିବେ ଦର୍ଶକ ବନ୍ଧୁ, ଯେଉଁଠି ସଂଘର୍ଷ ନାହିଁ ସେଠି ସଫଳତା ନାହିଁ। ଠିକ୍ ସେହିପରି ରାତି ବଦଳିଯାଏ, କିନ୍ତୁ କେବେ ସ୍ୱପ୍ନ ବଦଳେ ନାହିଁ ଆଜ୍ଞା। ଠିକ୍ ସେହିପରି ରାସ୍ତା ବଦଳିଯାଏ, କିନ୍ତୁ ଜୀବନର ଲକ୍ଷ୍ୟ ବଦଳିଯାଇ ନାହିଁ। ସେହିପରି ମନେ ରଖନ୍ତୁ, ଆପଣ ଆପଣଙ୍କ ମନୋବଳକୁ ଜୀବିତ ରଖିବା ପାଇଁ ଚେଷ୍ଟା କରନ୍ତୁ। ହୁଏତ ଭାଗ୍ୟ ଖରାପ ଥାଇପାରେ, କିନ୍ତୁ ସମୟ ଭଲ ନିଶ୍ଚିନ୍ତ ଆସିବ। ଠିକ୍ ସେହିପରି ଆପଣ ଗୋଟେ ଆବଶ୍ୟକ ଥିବା ଲୋକଙ୍କୁ ଦେଇଥିବା ଦାନ ହୋଇଥାଉ କିମ୍ବା ନିଜ ମୁଖରେ ନେଇଥିବା ଭଗବାନଙ୍କ ନାମ ହୋଇଥାଉ, ସେସବୁ କେବେ ବି ବୃଥା ଯାଏ ନାହିଁ। ଠିକ୍ ସେହିପରି ଏ ଦୁନିଆରେ କିଏ ଏତେ ବି ଧନୀ ନୁହଁ ଯିଏ ଚାଲିଯାଉଥିବା ସମୟକୁ ପୁଣି କିଣି ଦେଇପାରିବ, ଆଉ କିଏ ଏତେ ବି ଗରିବ ନୁହେଁ କି ଆସୁଥିବା ସମୟକୁ ନିଜେ ବଦଳାଇ ପାରିବ ନାହିଁ। ଆଜି ପର୍ଯ୍ୟନ୍ତ ଏମିତି କୌଣସି ଜୀବନରେ ଲକ୍ଷ୍ୟସ୍ଥଳ ନାହିଁ ଯେଉଁଠିକି ଯିବା ପାଇଁ କୌଣସି ଯେମିତି ଜାଗା ନଥିବ। ଏବଂ ସେହିପରି ଆଉ ନିଜର ମନୋବଳକୁ ବଞ୍ଚିବାକୁ ଚେଷ୍ଟା କରନ୍ତୁ ଆଉ ପରିଶ୍ରମ କରି ଚାଲନ୍ତୁ, ଦେଖିବେ ଆପଣଙ୍କ ରାସ୍ତା ଆପଣଙ୍କୁ ଆପେ ଆପେ ମିଳିଯିବ। ସେହିପରି ଏମିତି କିଛିଟା କଥା ନୁହଁ ବନ୍ଧୁ, ବହୁତ କଥା ରହିଛି ଯାହା ଆପଣଙ୍କୁ କହିଲେ କେବେ ବି ବୁଝିପାରିବେ ନାହିଁ। ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ଉପରେ ନ ବିତିଅଛି, ସେ ପର୍ଯ୍ୟନ୍ତ ଆପଣ କେବେ ବି ବୁଝିପାରିବେ ନାହିଁ। ଏବଂ ଆପଣ ଆପଣଙ୍କ ଖୁସିରେ ଚାବି କେବେ ବି କୌଣସି ଘର ଲୋକଙ୍କୁ ଦେବା ପାଇଁ ଚେଷ୍ଟା କରିବେ ନାହିଁ, କାହିଁକି ନା ପର ଲୋକେ ସବୁବେଳେ ଅନ୍ୟ ଲୋକଙ୍କ ଜିଣିବାକୁ ହଜେଇ ଦିଅନ୍ତି। ସେହିପରି ମନେ ରଖନ୍ତୁ, ଜୀବନରେ ସଫଳତା ପାଇବା ପାଇଁ ହେଲେ ଦୁଇଟି ଶକ୍ତିର ଆବଶ୍ୟକ ରହିଛି। ପ୍ରଥମଟି ସହିବାର ଶକ୍ତି ଆଉ ଦ୍ୱିତୀୟଟି ଧୈର୍ଯ୍ୟ ସହ ଅପେକ୍ଷା କରିବାର ଶକ୍ତି। ଆପଣମାନେ ଜୀବନରେ ସବୁବେଳେ ଖୁସିରେ ରହିବା ପାଇଁ ଚେଷ୍ଟା କରନ୍ତୁ ଆଉ ଭାବନ୍ତୁ, ଆପଣଙ୍କ ଠାରୁ ବି ଦୁଃଖ ଆଉ ଦୁଃଖ କଷ୍ଟରେ ରହୁଥିବା ମଣିଷ ଏ ଦୁନିଆରେ ଅନେକ ଅଛନ୍ତି। କାହିଁକି ନା ଆଜ୍ଞା, ଦୁଃଖରେ ରହିବା ଦ୍ୱାରା ଆଉ ଚିନ୍ତାରେ ରହିବା ଦ୍ୱାରା ଆପଣ କେବେ ବି ନିଜ ଜୀବନକୁ ପରିବର୍ତ୍ତନ କରିବେ ନାହିଁ। ସେହିପରି କେବେ ବି ସେଇ ଲୋକଙ୍କ ପଛରେ ଧାଇଁ ଯିବା ନାହିଁ ଯେଉଁ ଲୋକଙ୍କ ପାଖେ ତୁମେ ସ୍ନେହ ଆଉ ଆଦରରେ କୌଣସି ଫରକ ପଡ଼େ ନାହିଁ। ଏମିତି ହେବା ଦ୍ୱାରା ଆପଣ କେବଳ ସମ୍ପର୍କରୁ ନୁହେଁ, ବରଂ ପୁରା ଜୀବନରୁ ହାରିଯିବେ। ଏବଂ ଅତୀତରେ ବିତି ଯାଇଥିବା ସେ ଦିନ ବି କେତେ ସୁନ୍ଦର ଥିଲା ନା ଆଜ୍ଞା? ହୁଏତ ଗୋଟେ ସାଙ୍ଗ ପାଖେ ଘଣ୍ଟାଟିଏ ଥିଲା, କିନ୍ତୁ ସମୟ ସମସ୍ତଙ୍କ ପାଖେ ଥିଲା। ଆଉ ହଁ, ଏକଥା ବି ମୁଁ ମାନୁଛି କି ଏବେ ସମୟ ବଦଳି ଯାଇଛି ଆଉ ଘଣ୍ଟା ସମସ୍ତଙ୍କ ପାଖେ ଅଛି, କିନ୍ତୁ ସମୟ କାହା ପାଖେ ମଧ୍ୟ ନାହିଁ। ସେହିପରି ଏ ଦୁନିଆରେ ଥିବା କୌଣସି କାମ ମଣିଷର ଲକ୍ଷ୍ୟଠାରୁ ବଡ଼ ହୋଇନଥାଏ, କିନ୍ତୁ ହାରିଯା ଯାଏଁ ସେ ଜୀବନରେ କେବେ ବି ଲଢ଼ିନଥାଏ। ସେହିପରି ସବୁବେଳେ ଗୋଟେ କଥା ମନେ ରଖନ୍ତୁ ବନ୍ଧୁ, ଯେଉଁ ଲକ୍ଷ୍ୟ ଆପଣଙ୍କ ମନରେ ଅଛି ଆଉ ଯେଉଁ ଲକ୍ଷ୍ୟ ଆପଣଙ୍କ ପ୍ରାଣରେ ଅଛି, ତାକୁ ଆପଣ ଆଜି ନହେଲେ କାଲି ନିଶ୍ଚୟ ପାଇପାରିବେ। ତେଣୁ ଅପେକ୍ଷା କରନ୍ତୁ। ସେହିପରି ଯଦି ଆପଣଙ୍କ ଜୀବନରେ ଏକା କେବେ ଚାଲିବା ପାଇଁ ହୁଏ, ତେବେ ଆପଣ କେବେ ବି ଡରନ୍ତୁ ନାହିଁ, କାହିଁକି ନା ସେ ଶ୍ମଶାନ ହଉ ଥାଉ କିମ୍ବା ସିଂହାସନ ହେଇଥାଉ, ମଣିଷକୁ ଏକା ହିଁ ଚାଲିବା ପାଇଁ ହୁଏ। ସେହିପରି ଆଜିକାଲି ଦୁନିଆରେ ଲୋକେ ଯେତେ ସମୟ ଅନ୍ୟକୁ ବୁଝାଇବାରେ ଲାଗିଛନ୍ତି, ସେତିକି ସମୟ ବାସ୍ ନିଜ ପାଇଁ ଲଗେଇ ଦେଇଥାନ୍ତେ କି ଜୀବନରେ ସେ ବହୁତ ଆଗକୁ ଚାଲି ଯାଇଥାନ୍ତେ। ସେହିପରି ମନେ ରଖନ୍ତୁ, ଗୋଟେ କଥାଟିଏ କହୁଛି, ବିଶ୍ୱାସ ହେବ ନାହିଁ, କିନ୍ତୁ ଆଜ୍ଞା ଏକଥା ସତ। ଆପଣ ଆପଣଙ୍କ ଆତ୍ମବିଶ୍ୱାସ ବଳରେ ନିଜ ଭବିଷ୍ୟତ ବି କରି ରଖିପାରିବେ। ଆପଣଙ୍କୁ ବିଶ୍ୱାସ ହୋଇନି ନା, କିନ୍ତୁ ଏହା ହିଁ ସତ ଅଟେ। ତେବେ ଆଜିର ଭିଡ଼ିଓଟାକୁ ଯଦି ଭଲ ଲାଗିଲା, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।